ଦିଲ୍ଲୀରେ ବିଜେପିର ଜାତୀୟ କାର୍ଯ୍ୟକାରିଣୀ। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ଚାଲିଛି ମାନସ ମନ୍ଥନ। ଆଗାମୀ ଉତ୍ତରପ୍ରଦେଶ ନିର୍ବାଚନ ସହିତ ଅନ୍ୟ ରାଜ୍ୟର ବିଧାନସଭା ଇଲେକ୍ସନ ନେଇ ଆଲୋଚନା। ଗତ ଉପନିର୍ବାଚନ ଫଳାଫଳର ମଧ୍ୟ ସମୀକ୍ଷା। ଆର୍ୟନ ଖାନ ମାମଲାରେ ପୁଣି ସମୀର ୱାଙ୍ଖେଡ଼େଙ୍କୁ ଟାର୍ଗେଟ କଲେ ମନ୍ତ୍ରୀ ନବାବ ମଲ୍ଲିକ। କହିଲେ, ଡ୍ରଗ୍ସ ମାମଲାରେ ଶାହରୁଖଙ୍କ ପୁଅଙ୍କୁ ଜାଣିଶୁଣି ଫସାଇଛନ୍ତି ମୋହିତ କାମ୍ବୋଜ ଏବଂ ସମୀର ୱାଙ୍ଖେଡ଼େ। ଅପହରଣ ଏବଂ ବଟି ଆଦାୟ ମାମଲା ରୁଜୁ କରିବାକୁ ଦାବି। ମମିତା ମେହେର ପ୍ରସଙ୍ଗରେ କଂଗ୍ରେସର ଆନ୍ଦୋଳନ। ରାଜଭବନ ଆଗରେ ଯୁବ କଂଗ୍ରେସର ଅହୋରାତ୍ର ଧାରଣା ଜାରି। ମମିତାଙ୍କ ଆତ୍ମାର ସଦ୍ଗତି ପାଇଁ କଳାହାଣ୍ଡି ଜିଲ୍ଲାରେ 2 ମିନିଟ୍ ନୀରବ ପ୍ରାର୍ଥନା ପାଇଁ ଭକ୍ତ ଦାସଙ୍କ ଆହ୍ୱାନ। 8 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ ପାଇଁ ଦଳ ନିଷ୍ପତ୍ତି। ଦେଶରେ କମୁଛି କରୋନା ସଂକ୍ରମଣ ହାର। ଦିନକରେ ମୃତ୍ୟୁ ସଂଖ୍ୟା 526। ଗୋଟିଏ ଦିନରେ 10,800ରୁ ଅଧିକ ପଜିଟିଭ୍ ଚିହ୍ନଟ। ସେପଟେ ରାଜ୍ୟରେ ବିଗତ 24 ଘଣ୍ଟାରେ 318 ପଜିଟିଭ୍ ଚିହ୍ନଟ, 3 ମୃତ। ଥମୁନି ରାଜ୍ୟରୁ ଦାଦନ ଚାଲାଣ। ରାୟଗଡ଼ା ରେଳ ଷ୍ଟେସନରୁ 35 ଶ୍ରମିକ ଉଦ୍ଧାର, ଜଣେ ଦଲାଲ ଗିରଫ। ସେପଟେ ବଲାଙ୍ଗୀର ହରିଶଙ୍କରରୁ 12 ଦାଦନଙ୍କୁ ଉଦ୍ଧାର କଲା ଖପ୍ରାଖୋଲ ପୋଲିସ। ଗୁଜରାଟର ଖେଡ଼ାରେ ବଡ଼ ଧରଣର ଅଗ୍ନିକାଣ୍ଡ। ଥାନା ନିକଟରେ ଲାଗିଥିବା ନିଆଁରେ 100ରୁ ଅଧିକ ବାଇକ୍ ଏବଂ କାର୍ ପୋଡ଼ି ପାଉଁଶ। ଜାଣିଶୁଣି କେହି ନିଆଁ ଲଗାଇ ଦେଇଥିବା ସନ୍ଦେହ। ଏବଂ ଟି20 ବିଶ୍ୱକପ୍ରେ ଆଜି ନ୍ୟୁଜିଲାଣ୍ଡ ଆଫଗାନିସ୍ତାନ ଲଢ଼େଇ। ଆଫଗାନିସ୍ତାନ ଜିତିଲେ ଭାରତର ଉଜ୍ଜୀବିତ ହେବ ସେମି ଆଶା। ନ୍ୟୁଜିଲାଣ୍ଡ ଜିତିଲେ ସରିଯିବ ଟିମ୍ ଇଣ୍ଡିଆର ଅଭିଯାନ।